ନିର୍ମାଣାଧୀନ ସିଏଚ୍ଓ ରାସ୍ତାରେ ଡ୍ରେନ୍ ନାହିଁ, ଘରେ ପଶୁଛି ପାହାଡ଼ ପାଣି। କଲ୍ୟାଣ ମଣ୍ଡପ ରାସ୍ତାରେ ଘାଇ, ସୃଷ୍ଟି ହେଲା ବଡ଼ ଖାଲ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତରେ ନିର୍ମାଣାଧୀନ ସିଏଚ୍ଓ ଡାକ୍ତରଖାନାକୁ ଯାଉଥିବା ରାସ୍ତା ନିର୍ମାଣକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ନିର୍ମାଣ ସମୟରେ ଆବଶ୍ୟକ ଡ୍ରେନ୍ ଓ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ନଥିବାରୁ ସାମାନ୍ୟ ବର୍ଷା ହେଲେ ମଧ୍ୟ ପାହାଡ଼ ଉପରୁ ଏବଂ ଖେଳ ପଡ଼ିଆରୁ ଆସୁଥିବା ବର୍ଷା ଜଳ ରାସ୍ତା ଉପରେ ପ୍ରବାହିତ ହୋଇ ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦା ଲିଲୁ ସାହୁଙ୍କ ଘରେ ବର୍ଷା ଜଳ ପଶିଯିବାରୁ ପରିବାର ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଭିତରକୁ ପାଣି ପଶିବା ଯୋଗୁଁ ଦୈନନ୍ଦିନ ଜୀବନ ବ୍ୟାହତ ହେଉଥିବା ବେଳେ ଆଗାମୀ ଦିନରେ ଲଗାଣ ବର୍ଷା ହେଲେ ସ୍ଥିତି ଆହୁରି ଭୟାବହ ହେବା ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ଖଳାମାଳ ଅଞ୍ଚଳରେ ବର୍ଷା ଜଳ ସହ ବାଲି ଓ ମାଟି ଜମି ରହୁଥିବାରୁ ଯାତାୟାତରେ ମଧ୍ୟ ସମସ୍ୟା ଉପୁଜୁଛି। ରାସ୍ତା ନିର୍ମାଣ ପୂର୍ବରୁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ବର୍ଷା ଜଳର ସୁଚାରୁ ନିଷ୍କାସନ ପାଇଁ ଯୋଜନା କରାଯାଇଥାନ୍ତା, ତେବେ ଏଭଳି ସମସ୍ୟା ଦେଖା ଦେଇ ନଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ନୂତନ ଭାବେ ନିର୍ମାଣ କାର୍ଯ୍ୟ ଚାଲୁଥିବା କଲ୍ୟାଣ ମଣ୍ଡପକୁ ଯାଇଥିବା ରାସ୍ତାରେ ମଧ୍ୟ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାର ପରିଣାମ ଦେଖିବାକୁ ମିଳିଛି। ବର୍ଷା ଜଳ ରାସ୍ତା ଉପରେ ପ୍ରବାହିତ ହୋଇ ଏକ ଘାଇ ସୃଷ୍ଟି କରିବା ସହ ରାସ୍ତା ମଝିରେ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଆଗାମୀ ଦିନରେ ରାସ୍ତା ଆହୁରି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସାମାନ୍ୟ ବର୍ଷାରେ ଯଦି ନିର୍ମାଣାଧୀନ ରାସ୍ତାର ଏହିଭଳି ଅବସ୍ଥା ହେଉଛି, ତେବେ ଲଗାଣ ବର୍ଷା ସମୟରେ ପରିସ୍ଥିତି କ'ଣ ହେବ, ତାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏନେଇ ଲିଲୁ ସାହୁଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ନିର୍ମାଣାଧୀନ ରାସ୍ତାରେ ତୁରନ୍ତ ଡ୍ରେନ୍ ନିର୍ମାଣ କରିବା ସହ ପାହାଡ଼ ଓ ଅନ୍ୟାନ୍ୟ ସ୍ଥାନରୁ ଆସୁଥିବା ବର୍ଷା ଜଳର ସୁଚାରୁ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରାସ୍ତା ନିର୍ମାଣ ପୂର୍ବରୁ ଜଳ ନିଷ୍କାସନ ବ୍ୟବସ୍ଥାକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ? ଘରେ ପଶୁଥିବା ବର୍ଷା ଜଳରୁ ଲୋକଙ୍କୁ କେବେ ମିଳିବ ମୁକ୍ତି? କଲ୍ୟାଣ ମଣ୍ଡପ ରାସ୍ତାରେ ସୃଷ୍ଟି ହୋଇଥିବା ଘାଇ ଓ ଖାଲର ସ୍ଥାୟୀ ସମାଧାନ କେବେ ହେବ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରତି ସମ୍ପୃକ୍ତ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକ ଡ୍ରେନ୍ ନିର୍ମାଣ, ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ଏବଂ କ୍ଷତିଗ୍ରସ୍ତ ରାସ୍ତାର ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୁଁ ଲିଲୁ ସାହୁ, ମୋର ଉଟୁଣିଆ ଗ୍ରାମ। ମୋର ଏଠି ଅସୁବିଧାର କାରଣ କି ଏଠି ଆମର ମେଡ଼ିକାଲ ଘର ହେଉଛି, ସେଠି ଡ୍ରେନ୍ ଆମର ଆଗରୁ ଥିଲା। ଆଉ ସେ ମୁଁ କଣ୍ଟ୍ରାକ୍ଟର ସହିତ କଥା ହେଇଥିଲି କି ଆଉ ଡ୍ରେନ୍ ଏଇଟା ଆଗରୁ ଥିଲା, କେମିତି କ'ଣ ହେବ, ସୁବିଧା କରିବ। ସେ କହିଥିଲେ କି ହଁ, କରିଦେବା ସୁବିଧା। ସେ ସୁବିଧା ନ କରିବା ଫଳରେ ଆଜି ଆମ ଘରେ ପାଣି ଢୁକି ଯାଉଛି। ଯେତେ ପାହାଡ଼ ପାଣି, ଆମର ଏଇ ଖେଳ ପଡ଼ିଆ ପାଣି ସବୁତକ ଏଇଠି ଆସୁଛି ଏଇ ଡ୍ରେନ୍ରେ। ଏଇ ଡ୍ରେନ୍ରେ ଆସିବା ଯେହେତୁ ମୋ ଘରେ ପାଣି ଢୁକି ଯାଉଛି ଏବଂ ଆଖପାଖ ଚାରି ପାଞ୍ଚଟା ଖଳା ବି ଆଜି ରାସ୍ତାରୁ ମାଟି ଖୋଳି ସବୁ ନେଇକିରି ବାଲିଚର କରିଦେଇଛି। ଏଇ କଥା ଆମେ କଣ୍ଟ୍ରାକ୍ଟରକୁ କହୁଣୁ, ସେ ମୋତେ କହିଲେ କି ଆଉ ଜେଇ ଆସିବେ, ଜେଇ ସହିତ କଥା ହେବ, ଆଉ ମୁଁ ଏଇଟା କିଛି କରିପାରିବିନି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଉଟୁଣିଆ ଆମ ଘର, ହେମନ୍ତ କୁମାର ସାହୁ।
କ'ଣ ହେଇଛି ଅସୁବିଧା?
ଅସୁବିଧା ଏଇଟା ଆମର ଖଳାରେ ପାଣି ପଶି ଯାଉଛି। ଏଠି ଯେଉଁ ଆମର ହସ୍ପିଟାଲଟା କରାଗଲା, ସେଠି ବ୍ୟବସ୍ଥା ନ କରିବା ଫଳରେ ଇଏ ପାହାଡ଼ ପାଣି, ଫିଲ୍ଡ ପାଣି ସବୁ ଯାକ ଆମର ଖଳା ଭିତରେ ପଶି।
ଯେତେବେଳେ ଏଇ କାମ ହେଲା, ସେତେବେଳେ ଡ୍ରେନ୍ ପାଇଁ କହିଥିଲେ ନା ନାହିଁ?
ହଁ, କୁହାହେଇଥିଲା।
ତ କ'ଣ କହିଲେ କଣ୍ଟ୍ରାକ୍ଟର?
କହିଲେ ହଁ, ବ୍ୟବସ୍ଥା କରିବା, କିନ୍ତୁ ବର୍ତ୍ତମାନ ଆଉ ନାହିଁ।
ତ ଏବେ କହିଲା ପରେ କ'ଣ କହୁଛେ?
ଯାଇକି କୁହ, ମୋତେ ଆଉ କହିବ ନାହିଁ ବୋଲି କହିଲେ।
ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।